ନାଇଁ ଆଜ୍ଞା, ମୁଁ ଆରଥରକ ହେଲା।
ନାଁଟା କହୁନାହାନ୍ତି, ଅସୁବିଧା କଣ ହଉଛି?
ସାର୍।
ଆଧାର କାର୍ଡ ଦେଖା।
ଆଇଲା ଆପଣ ଏଇଠି ବୋଲେ ମୁଁ ଆଜ୍ଞା, ଦେଖନ୍ତୁ, ବୋର୍ଡ ମାରିଦେଲେ ମାନେ ମାରିଦେଲେ, ମୁଁ ନଥିଲି ଆଜ୍ଞା, ଦୋକାନ ବନ୍ଦ ଥିଲା ସାର୍, ନଥିଲେ ଆଜ୍ଞା। ଆଉ ନଥିଲେ ବୋଲେ ଆମେ କଣ ଆପଣଙ୍କୁ କହିଦେବୁ?
ଏବେ ଡେଟ୍ଟା ଚେଞ୍ଜ କରିଦେଲେ ସାଙ୍ଗେ ସାଙ୍ଗେ।
ଇଏ 16 ତାରିଖ।
16 ଡେଟ୍ଟା ନା।
ଧଇଲେ।
ସୋକଜ ନୋଟିସ୍ ଧରିଲେ ସେ ମାଲିକର ଗଲା ନା ଆମର କ'ଣ? ସେ ମାଲିକ ଆଇଲେ, ବାଦଲ କୁମାର ନା, ବାଦଲ କୁମାର ପଣ୍ଡା। ସୋକଜ ନୋଟିସ୍ ଦେଲେ ତାଙ୍କ ମାନେ ଆମର ଯୋଉଟା ଲେଖା ହେଇଛି ତାଙ୍କୁ କ୍ଲିୟରଲି ଭିଜିବଲ୍ ହେଉନାହିଁ, ତେଣୁ ସେଇଥିପାଇଁ ସେ 7 ଦିନ ଟାଇମ୍ ଦେଇଛନ୍ତି, ତାରି ଭିତରେ ଆପଣ ପ୍ରପରଲି ମେଣ୍ଟେନ୍ କରିବା ପାଇଁ କହିଛନ୍ତି।
ଆପଣଙ୍କର ଆଳୁ ପିଆଜ ଦର କେତେ ଲେଖେ ବିକୁଛନ୍ତି କେଜି?
ଆମର କେଜି 29 ଟଙ୍କା, 30 ଟଙ୍କା ବିକୁଛୁ।
କଣ?
ଆଳୁ।
ଆଳୁ ମାନେ ବସ୍ତା ହିସାବରେ ନା?
ବସ୍ତା ହିସାବରେ ପର କେଜି 30 ଟଙ୍କା ହେଲା, 30 ଟଙ୍କା ହେଲେ 40 କିଲୋ ଯେଉଁଟା ଅଛି 1200 ହେଉଛି।
ହଁ, ଚଢ଼ଉ ଜାରି ରହିଛି ବର୍ତ୍ତମାନ। ଆମେ ସଞ୍ଜୀବ କୁମାର ସାହୁ, ମୁଖ୍ୟ ଯୋଗାଣ ଅଧିକାରୀ, ଷ୍ଟେଟ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍।
କୁହନ୍ତୁ ଆଜ୍ଞା, ଆଜି 1 ନମ୍ବର ହାଟରେ କଣ କଲେ?
ଆଜି 1 ନମ୍ବର ହାଟରେ ଆମେ ଚଢ଼ଉ ଜାରି ରଖିଛୁ, ଆଳୁ ପିଆଜ ଉପରେ ଚଢ଼ଉ ଜାରି ରଖିଛୁ। ସେମାନେ କେତେ ରେଟ୍ରେ କିଣୁଛନ୍ତି, କେତେ ଷ୍ଟକ୍ ରଖିଛନ୍ତି, ସେଇଟା ଆମେ ଡିଟେଲ୍ସ ଦେଖୁଛୁ ବର୍ତ୍ତମାନ।
କେତେ ଦରରେ କିଣା, କେତେ ଦରରେ ବିକ୍ରି ଧାର୍ଯ୍ୟ କରୁଛନ୍ତି ସାର୍ ଯୋଗାଣ ବିଭାଗ?
ନା, ଶୁଣନ୍ତୁ, ତାଙ୍କ କିଣିବା ଅନୁସାରେ ବିକ୍ରି ଦରଟା ଧାର୍ଯ୍ୟ ହେବ। ତାଙ୍କ କିଣିବା ବିଲ୍ଟା ଦେଖିକରି ସେ ଅନୁସାରେ ଆମେ ଧାର୍ଯ୍ୟ କରିବୁ, କିଛି ଅସୁବିଧା ନାହିଁ।
କେତେ ମ୍ୟାକ୍ସିମମ୍ ବିକ୍ରି?
ଆଳୁ କେତେ
ପିଆଜ 42 ଟଙ୍କା ହୋଲସେଲ୍ ପ୍ରାଇସ୍ ଅଛି, ତେଣୁ ଆଉ 7-8 ଟଙ୍କା 50 ଟଙ୍କା ଭିତରେ ରହିବ ରିଟେଲ୍ ପ୍ରାଇସ୍, କିଛି ଅସୁବିଧା ନାହିଁ।
ଆଉ ଆଳୁ?
ଆଳୁଟା ସେମିତି 35 ଟଙ୍କା ଭିତରେ ରିଟେଲ୍ ପ୍ରାଇସ୍ ରହିବ ଆଉ।
ଗୋଟେ ଜାଗାରେ 40 ଟଙ୍କା ବିକ୍ରି ହେଉଛି।
ହଁ, ସକଜ ନୋଟିସ୍ ଇସ୍ୟୁ ହେଉଛି, ଯାହାର ଇରେଗୁଲାରିଟି ଦେଖୁଛୁ ତା ଉପରେ ସକଜ ନୋଟିସ୍ ଇସ୍ୟୁ କରୁଛୁ। ସଫିସିଏଣ୍ଟ ଅଛି ବର୍ତ୍ତମାନ ପାଇଁ।
ନାଇଁ, ତାଙ୍କର ଆଳୁ ପିଆଜ ଜବତ କରିବା, ତାଙ୍କୁ ଆରେଷ୍ଟ କରିବା କ୍ଷମତା ଆପଣଙ୍କର ଅଛି କି?
ଆଳୁ ପିଆଜ ଜବତ କରିବା ଏପର୍ଯ୍ୟନ୍ତ ଆମ ଦ୍ୱାରା ହେଇନି, କାହିଁକି ଆଳୁ ପିଆଜ ଜବତ କରିବା ପରିସ୍ଥିତି ଉପୁଜିନି।
ଆଉ ସେମାନେ ଯୋଉ ଅଧିକ ଦରରେ, ଚଢ଼ା ଦରରେ ବିକୁଛନ୍ତି?
ନା, ଚଢ଼ା ଦରରେ ଯଦି ବିକ୍ରି କରୁଥାନ୍ତି, ଆମ ଦୃଷ୍ଟିଗୋଚର ହୁଏ, ତା ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ଦର ଗୋଟେ ଲେଖୁଛନ୍ତି, ଗ୍ରାହକକୁ ଅନ୍ୟ ଦରରେ ବିକୁଛନ୍ତି।
ନା, ଆମେ ଯଦି ସେଇଟା କୌଣସି ଉପାୟରେ ତାକୁ ପାଇଲୁ, ଗ୍ରାହକ ସହିତ ବି ଆମେ ଇଣ୍ଟରାକ୍ସନ କରିବୁ। ଯଦି ସେମିତି କିଛି ପାଇଲୁ, ତେଣୁ ଉପରସ୍ଥ ଅଧିକାରୀଙ୍କ ଦୃଷ୍ଟିଗୋଚର କରିବୁ।
ସାର୍, ୱେଷ୍ଟବେଙ୍ଗଲରେ କୁହାଯାଉଛି ଆଳୁ କଣ କନଷ୍ଟେବଳ ଷ୍ଟ୍ରାଇକ୍ କରୁଛନ୍ତି, ଆଳୁ ଆସିବନି, ତାର କେତେ ଦିନ ଆଉ ଆଳୁ?
ନା, ସେଇଟା କିଛି ଅସୁବିଧା ହେବନି, ସେଇଟା ଚାଲିଛି ବର୍ତ୍ତମାନ। ଆସୁଛି।
ଆଳୁ ଷ୍ଟକ୍ ଅଛି ସାର୍ ଓଡ଼ିଶାରେ?
ଓଡ଼ିଶାର ଷ୍ଟକ୍ ରହିଛି, ବର୍ତ୍ତମାନ ଆସୁଛି, ଅନ୍ୟ ଆଡ଼ୁ ଆଳୁ ଆସୁଛି, ତେଣୁ ଆଳୁ ଯୋଗାଇ ଦିଆହେଉଛି ଲୋକଙ୍କୁ, କୌଣସି ପ୍ରକାର ଅସୁବିଧା ଉପୁଜିବନି।
ଆଧାର କାର୍ଡ ଦେଖା।
ଆଜ୍ଞା, ଦେଖନ୍ତୁ, ବୋର୍ଡ ମାରିଦେଲେ ମାନେ ମାରିଦେଲେ, ମୁଁ ନଥିଲି ଆଜ୍ଞା, ଦୋକାନ ବନ୍ଦ ଥିଲା ସାର୍, ନଥିଲେ ଆଜ୍ଞା। ଆଉ ନଥିଲେ ବୋଲେ ଆମେ କଣ ଆପଣଙ୍କୁ କହିଦେବୁ?
ସିଆଡ଼େ ଦେଖ, ସିଆଡ଼େ, ସେ ଯୋଉ ଭାଇ, ଓଲଟା ଓଲଟା ଓଲଟା।
ସେଦିନ କଣ କହିଲୁ? ଲାଇଭ୍ ଚାଲିଥିଲା, କଣ ଚକଡ଼ା ଇଆର ହେଲା, କହୁଛି ଲାଇଭ୍ ଚାଲିଛି ବୋଲିକି ମାରିବି ଚଟଣା ଯୋଉ କହି କହିଲୁ।
ଚଢଉ ହବ ମନ ଇଚ୍ଛା।
ଲାଇଭ୍ ଥିଲା ବେ। ଆରେ କଣଟା ଥିଲା?
ଲାଇଭ୍ଟା ମୋର ଥିଲା।
ତୁ।